ଆଉ ଦିନେ ଓଡ଼ିଶା ଆସିଲେ ହଜାର ଥର ଭାବିବ ଯେ ବିଜୁ ପଟ୍ଟନାୟକ ନାଁଟା ନେବି ନ ନେବି। ତୁ ଆସିକି ଦେଖା ଓଡ଼ିଶା। ऐसा दमदार जगन्नाथ दर्शन कराएंगे, बीजू पटनायक का नाम जीते जी नहीं लोगे। ମୁଁ ବି କ୍ଷମା ମାଗୁଛି, दुबे जी, मेरी गलती होगी, मैं गुस्से में आपको क्या क्या बोल गया, मेरे को माफ करना। ହେଲା, ମୁଁ ବି ଭୁଲ ମାଗିଦେଲି। ମୁଁ ଦୁବେଙ୍କୁ ଯାହା କହିଲି ମୋର ଭୁଲ ହେଲା। ପ୍ରେସ୍ କନଫରେନ୍ସ କରିକିରି ଫର୍ମାଲ ଲେଟର ଲେଖୁଛନ୍ତି, ଇଏ ନୁହଁ ସେଇ ବଦଲା। ବିଜେଡି ବାଲାଙ୍କୁ କହୁଛି, ସାପକୁ କ୍ଷୀର ଖାଇବା ବନ୍ଦ କର। ଏଇନେ ମନ ପଡ଼ୁଛି କାଇଁ ଆଉ ଡଙ୍ଗା ବୁଡ଼ି ସାରିଲାଣି କି ବୁଡ଼ିଆ ଅବସ୍ଥାରେ। ସେ ବିଜେପି ଯେଉଁ ସାପ, ସେ ତମକୁ ଆଗ ମାରିବ। ଏତିକି ଯଦି ଶିଖିନ, ତାହେଲେ ଏବେ ଶିଖିଯାଅ। କେବଳ ଯାଇକିରି ଯେମିତି ବିହାରରେ ସମସ୍ତିକି ମାରି କାଟିକି ଆସିନଥିଲେ, ସେଇଭଳିଆ ବଦଲା ଦରକାର। ଆଜି ଉତ୍କଳ ଦିବସ। କାଲି ବି ମୁଁ କହିଥିଲି, दुबे जी, दम है तो ओडिशा आके बताओ। कभी ना कभी आओगे। चार धाम के बगैर तुम बच नहीं सकते और जिस दिन चार धाम दर्शन करोगे, ऐसा दमदार जगन्नाथ दर्शन कराएंगे, बीजू पटनायक का नाम जीते जी नहीं लोगे। ସେଇଭଳିଆ ତାଙ୍କୁ ଦରକାର। ସେ ନିଶିକାନ୍ତ ଦୁବେ ଓଡ଼ିଶାରେ ଓହ୍ଲେଇଲା ମାନେ ପ୍ରତି କଳିଙ୍ଗ ପୁତ୍ର ପୁତ୍ରୀମାନଙ୍କର ଡ୍ୟୁଟି, ଗଧ ଉପରେ ଚଲା ଯାଉ, ତାକୁ ଚପଲ ମାଳ ପିନ୍ଧିବ ସିଏ। ଓଡ଼ିଶା ମାଟିରେ ଚାଟିକିରି ଭୁଲ ମାଗିବ, ଘରକୁ ଯିବ। ଏ ଯେଉଁ ପ୍ରେସ୍ କନଫରେନ୍ସ କରିକିରି ଫର୍ମାଲ ଲେଟର ଲେଖୁଛନ୍ତି, ଇଏ ନୁହଁ ସେଇ ବଦଲା। ବିଜେଡି ବାଲାଙ୍କୁ କହୁଛି, ସାପକୁ କ୍ଷୀର ଖାଇବା ବନ୍ଦ କର। ଯେତେବେଳେ ଆଙ୍କ ଏମପି ମାନେ ବିଜେପି କି ୱାକଫ ବିଲ୍ରେ ଭୋଟ ଦେଲେ, ସେତେବେଳେ ବିଜୁ ପଟ୍ଟନାୟକ ମିଳୁନ ମନ ପଡ଼ୁନ। ଯେତେବେଳେ ଜିଏସଟି ବିଲ୍ରେ ମୋଦିଙ୍କୁ ସପୋର୍ଟ କଲେ, ସେତେବେଳେ ବିଜୁ ପଟ୍ଟନାୟକ ମିଳୁନ। ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଭୋଟ ଦେଲେ, ସେତେବେଳେ ୟାଙ୍କୁ ମନ ପଡ଼ୁନଥିଲା ବିଜୁ ପଟ୍ଟନାୟକ। ଏଇନେ ମନ ପଡ଼ୁଛି କାଇଁ ଆଉ ଡଙ୍ଗା ବୁଡ଼ି ସାରିଲାଣି କି ବୁଡ଼ିଆ ଅବସ୍ଥାରେ। ସେ ବିଜେପି ଯେଉଁ ସାପ, ସେ ତମକୁ ଆଗ ମାରିବ। ଏତିକି ଯଦି ଶିଖିନ, ତାହେଲେ ଏବେ ଶିଖିଯାଅ। ଆଉ ଆହ୍ୱାନ ଓଡ଼ିଆ ଲୋକଙ୍କୁ, କଳିଙ୍ଗ ରକ୍ତ ଯଦି ଅଛି, ଆହ୍ୱାନ ଏଇ ଯେଉଁ ଆଙ୍ଗରି ହନୁମାନ ମାନଙ୍କୁ, ଆହ୍ୱାନ ବିଜେପି ନେତାମାନଙ୍କୁ, ଆଗ କଳିଙ୍ଗ ନା ଆଗ ତମ ପାର୍ଟି? ପାର୍ଟି କାହିଁ ଫିଟୁନି? ଦେଶ ତଳକୁ ପଳଉଛି, ମୋଦି ଉପରକୁ ପଳଉଛନ୍ତି। ବନ୍ଦ କର, ଆଖି ଖୋଲ, କଳିଙ୍ଗ ସେନା ହୁଅ। ହନୁମାନ ସେନା ହେଇ ନିଶା କରି ଯୋଉ ମଦ ପିଇକିରି ଗୁଣ୍ଡାଗର୍ଦି କରୁଛ, ତାକୁ ବନ୍ଦ କର। ଦମ ଅଛି? ଆଜି ଆମେ ସାଇକ୍ଲିଂ କରି ଦେଖେଇଲୁ 60 କିଲୋମିଟର କଳିଙ୍ଗ ପାଇଁ। ଆସ, ଆମ ସାଙ୍ଗରେ ସାଇକ୍ଲିଂ କର, ଆମେ କହିବୁ ତମେ କଳିଙ୍ଗ ଛୁଆ। ଜୟ କଳିଙ୍ଗା।
ଯେଉଁ ଟାଇମ୍ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିଲ୍ଲୀ ଥିଲା, ସେଇ ଟାଇମ୍ରେ ଇଏ ଦୁବେଙ୍କର ସବୁ ଭାଇରାଲ ହେଇଛି, ଯୋଉ ବାଇକ୍ ଦେଖିବା।
ଆରେ ଦେଖ, ବିଜୁ ପଟ୍ଟନାୟକ ଗୋଟେ ମହାରଥୀ ଇଣ୍ଡିଆର। ରଷିଆ ଯେତେବେଳେ ହଇରାଣରେ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। ଇଣ୍ଡୋନେସିଆ ଯେତେବେଳେ ହଇରାଣରେ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। କାଶ୍ମୀର ଯେତେବେଳେ ହଇରାଣ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। ଯେତେ ଫ୍ରିଡ଼ମ୍ ଫାଇଟର ଇଣ୍ଡିଆରେ ଏଠୁ ସେଠୁ ସେଠୁ ଏଠୁ ଗଲାବେଳକୁ କିଏ ନେଇକି ଯାଉଥିଲା ତାଙ୍କୁ? ବିଜୁ ପଟ୍ଟନାୟକ। ଆରେ ସାଇକ୍ଲିଂ କରି ଯାଇଥିଲେ ରେଭେନ୍ସାରୁ ଲାହୋର। ଦମ ଅଛି ଦୁବେ, अपने घर से दिल्ली तक साइकिल करके बता। ସିଏ ହେଲା ବିଜୁ ପଟ୍ଟନାୟକ। ଏଇଭଳିଆ ଚୋର, ଯିଏ 50 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଦଉଥିଲା, ଆଜିକା ଡେଟ୍ରେ 100 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ। ଇଏ ଡବଲ ଏଜେଣ୍ଟ ନା ବିଜୁ ପଟ୍ଟନାୟକ ଡବଲ ଏଜେଣ୍ଟ? କୋଉ ସିଆଇଏଠୁ ଖାଇଛୁ, କୋଉ ଆଇଏସ୍ଆଇଠୁ ଖାଇଛୁ, କୋଉ ମୋସାଦଠୁ ଖାଇଛୁ? ଇଏ ଡବଲ ଟ୍ରିପଲ ଏଜେଣ୍ଟ ଇଏ ଚୋର। ନହେଲେ ଏତେ ପଇସା ଆସୁଛି କୋଉଠି ଗୋଟା ଲୋକ ପାଖରେ?
ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଥିଲେ।
ମୁଁ ବି କ୍ଷମା ମାଗୁଛି, दुबे जी, मेरी गलती होगी, मैं गुस्से में आपको क्या क्या बोल गया, मेरे को माफ करना। ହେଲା, ମୁଁ ବି ଭୁଲ ମାଗିଦେଲି। ମୁଁ ଦୁବେଙ୍କୁ ଯାହା କହିଲି ମୋର ଭୁଲ ହେଲା।
ସେଇଆ ତ ଆଉ କ'ଣ? ସିଏ ଯାହା କରୁଛନ୍ତି ଆମେ ସେଇଆ କରିବା। ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ହବ? ଆଉ ଦିନେ ଓଡ଼ିଶା ଆସିଲେ ହଜାର ଥର ଭାବିବ ଯେ ବିଜୁ ପଟ୍ଟନାୟକ ନାଁଟା ନେବି ନ ନେବି। ତୁ ଆସିକି ଦେଖା ଓଡ଼ିଶା।